ଭିଜିଲାନ୍ସ ଜାଲରେ ବାଲେଶ୍ୱର ସହକାରୀ ପରିସଂଖ୍ୟାନ ଅଧିକାରୀ। ସହକାରୀ ପରିସଂଖ୍ୟାନ ଅଧିକାରୀ ପରମେଶ୍ୱର ରାଉତଙ୍କ ଅଙ୍ଗାରଗଡ଼ିଆ ବାସଭବନରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଛି। ପରମେଶ୍ୱରଙ୍କ ଭଦ୍ରକ ବାସୁଦେବପୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଭିଜିଲାନ୍ସ ଜାଲରେ ବାଲେଶ୍ୱର ସହକାରୀ ପରିସଂଖ୍ୟାନ ଅଧିକାରୀ। ସହକାରୀ ପରିସଂଖ୍ୟାନ ଅଧିକାରୀଙ୍କ ଅଙ୍ଗାରଗାଡ଼ିଆ ବାସଭବନରେ ଚଢ଼ାଉ କରିବା ସହ ଭଦ୍ରକ ବାସୁଦେବପୁର ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛନ୍ତି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କ'ଣ ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିଲାଣି ଭିଜିଲାନ୍ସ ଟିମ୍ ତରଫରୁ?
ନିଶ୍ଚିତ ଦେଖନ୍ତୁ, ଯୋଉ ଆଜି ଭିଜିଲାନ୍ସର ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ, ଯୋଉ ଭିଜିଲାନ୍ସର ଏସପି ଅଛନ୍ତି ତାଙ୍କ ନିର୍ଦ୍ଦେଶ କ୍ରମେ ତିନୋଟି ଟିମ୍ ବିଭିନ୍ନ ସ୍ଥାନରେ ଚଢାଉ କରୁଛି। ଯେପରିକି ତାଙ୍କର ବାସଭବନ ଯେ ରହୁଛି ଅଙ୍ଗାରଗଡିଆ ଏବଂ ଭଦ୍ରକ ବାସୁଦେବପୁରରେ ତାଙ୍କ ପୈତୃକ ବାସଭବନ ଏବଂ ତାଙ୍କ ଅଫିସ, ତିନୋଟି କାର୍ଯ୍ୟାଳୟରେ ତିନୋଟି ଜାଗାରେ ଚଢାଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯଦି ବା ଚଢାଉ ଶେଷ ହେଇନି, କିନ୍ତୁ ଯାହା ଏସପିଙ୍କ ପକ୍ଷରୁ ସୂଚନା ରହିଛି ଯେ ବହୁ ଗୁରୁତ୍ୱପୂର୍ଣ୍ଣ ଯୋଉ ବ୍ୟାଙ୍କ ପାସବୁକ୍ ଏବଂ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଛି। ତେଣୁ ନିଶ୍ଚିତ ଭାବରେ ଯୋଉ ପରମେଶ୍ୱର ରାଉତ ଅଛନ୍ତି ତାଙ୍କୁ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପଚରାଉଚରା କରିପାରିବ ଏବଂ ଭିଜିଲାନ୍ସ ଜାଲରେ ଯୋଉ ପରମେଶ୍ୱର ରାଉତ ରହିଛନ୍ତି ନିଶ୍ଚିତ ରୂପରେ ତାଙ୍କର କାର୍ଯ୍ୟାନୁଷ୍ଠାନ ହୋଇପାରେ। କାରଣ ଯେଭଳି ଭାବରେ ଯୋଉ ସମ୍ପତ୍ତି ତାଙ୍କର ବାହାରିଛି, ଦୁଇ ତିନିଟି ବ୍ୟାଙ୍କ ପାସବୁକ୍ ବାହାରିଛି ଏବଂ ତା ସହିତ ଅନ୍ୟାନ୍ୟ ମଧ୍ୟ ଟଙ୍କା କିଛି ଭାବରେ କ୍ୟାଶ ଟଙ୍କା ମଧ୍ୟ ବାହାରିଛି। ତେଣୁ ବର୍ତ୍ତମାନ ଚାଲିଛି, ଚଢାଉ ଚାଲିଛି ଏବଂ ପାଖାପାଖି ଆହୁରି 2-3 ଘଣ୍ଟା ସମୟ ଲାଗିବ ଏବଂ ଚଢାଉ ଶେଷ ହେବା ପରେ ହିଁ ସମ୍ପୂର୍ଣ୍ଣ ଭାବରେ ଜଣାପଡିବ ଯେ କେତେ ପରିମାଣରେ ସମ୍ପତ୍ତି ତାଙ୍କ ପାଖରେ ଜବତ କରାଯାଇଛି।
ସତ୍ୟଜିତ, କେବଳ ପରମେଶ୍ୱରଙ୍କ ଅଙ୍ଗାରଗାଡ଼ିଆ ବାସଭବନ ଏବଂ ବାସୁଦେବପୁର ଘରେ ଚଢ଼ାଉ ଚାଲିଛି ନା ଅନ୍ୟ କୌଣସି ଅଞ୍ଚଳରେ ବି ଚଢ଼ାଉ ଚାଲିଛି?
ଦେଖନ୍ତୁ, ବର୍ତ୍ତମାନ ତିନୋଟି ଜାଗାରେ ଚଢାଉ ଚାଲିଛି। ଯୋଉଭଳି ବାସୁଦେବପୁର ରେ ତାଙ୍କର ଯୋଉ ପୈତୃକ ବାସଭବନ ରହିଛି ଏବଂ ଅଙ୍ଗାରଗଡିଆ ଏବଂ ତାଙ୍କର ଯୋଉ କାର୍ଯ୍ୟାଳୟ ରହିଛି ଯୋଉଠି ଜିଲ୍ଲା ଷ୍ଟାଟିଷ୍ଟିକ ଅଫିସ, ସେଠି ମଧ୍ୟ ଭିଜିଲାନ୍ସର ଦୁଇ ଜଣିଆ ଟିମ୍ ପହଞ୍ଚି ତାଙ୍କର ଅଫିସରେ ତାଙ୍କ ଯୋଉ ଟେବୁଲ ରହିଛି ସେଠି ମଧ୍ୟ କାଗଜପତ୍ର ଯାଞ୍ଚ କରୁଛନ୍ତି। ଏବଂ ପରବର୍ତ୍ତୀ ସମୟରେ ଯାହା ଭିଜିଲାନ୍ସ ଏସପିଙ୍କ ସୂଚନା ଅଛି, ଯଦି ସନ୍ଦେହ ହେବ ତାହେଲେ ନିଶ୍ଚିତ ଭାବରେ ତାଙ୍କର ଯୋଉମାନେ ବନ୍ଧୁ ରହିଛନ୍ତି ବା ତାଙ୍କର ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢାଉ କରାଯାଇପାରେ।
ନିଶ୍ଚିତ ଭାବରେ ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଭିଜିଲାନ୍ସ ଜାଲରେ ବାଲେଶ୍ୱର ସହକାରୀ ପରିସଂଖ୍ୟାନ ଅଧିକାରୀ ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବର୍ତ୍ତମାନ ତିନିଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଚଢ଼ାଉ ପରେ ହିଁ ପ୍ରକୃତ ତଥ୍ୟ ଏବଂ ତାଙ୍କର ବହିର୍ଭୂତ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ନେଇ ସଠିକ ସୂଚନା ଦେଇପାରିବେ ଭିଜିଲାନ୍ସ କର୍ମଚାରୀ। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟିର ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବ ଗୁରୁତର ଅସୁସ୍ଥ। ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲର ଆଇସିୟୁରେ ମୁଲାୟମଙ୍କୁ ଭର୍ତ୍ତି କରାଯାଇଛି। ହାଇ ଡାଇବେଟିସ୍ ଏବଂ ହୃଦରୋଗ ସମସ୍ୟାରେ ମୁଲାୟମ ପୀଡ଼ିତ ଅଛନ୍ତି। ଗତକାଲି ଅସୁସ୍ଥ ମୁଲାୟମଙ୍କୁ ବାସଭବନରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ। ଗତମାସ ଶରୀର ଅସୁସ୍ଥ ଯୋଗୁଁ ମୁଲାୟମଙ୍କୁ ଆଇସିୟୁରେ ରଖାଯାଇ ଚିକିତ୍ସା କରାଯାଇଥିଲା।